ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଧରିଲା ପୋଲିସ, ବନ୍ଧା ହେଲେ ଦୁଇ ନିଶା ମାଫିଆ। ବଲାଙ୍ଗୀର ତୁଷୁରା ସହରରେ ଗଞ୍ଜେଇ ଚୋରାଚାଲାଣ ବେଳେ ଦୁଇ ଗିରଫ। ଗତକାଲି ରାତିରେ ଗୋଟିଏ ଇକୋ ଭ୍ୟାନ୍ରେ ଗଞ୍ଜେଇ ନେଇ ଯାଉଥିଲେ ଦୁଇ ମାଫିଆ। ଖବର ପାଇ ଇକୋ ଭ୍ୟାନ୍କୁ ପିଛା କରିଥିଲା ଅବକାରୀ ବିଭାଗ। ଜନଗହଳିପୂର୍ଣ୍ଣ ରାସ୍ତାରେ କିଛି ସମୟ ଗୋଡ଼ାଇବା ପରେ ଅବକାରୀ ବିଭାଗ ଗଞ୍ଜେଇ ଭର୍ତ୍ତି ଇକୋ ଭ୍ୟାନ୍କୁ ଧରିବାରେ ସକ୍ଷମ ହୋଇଥିଲା। ଏଥିସହିତ ଦୁଇ ଜଣଙ୍କୁ ବାନ୍ଧିଥିଲା ଅବକାରୀ ବିଭାଗ। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ି ଭିତରୁ 50 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ। ତେବେ ଏମାନଙ୍କ ଲିଙ୍କରେ ଆଉ କିଏ କିଏ ରହିଛନ୍ତି ତାକୁ ନେଇ ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ।
ରାତି 8ଟା 40 ମିନିଟ୍ରେ ତୁଷୁରାର ଜଗନ୍ନାଥ ଛକ, ଯେଉଁ ମେନ୍ ତୁଷୁରା ଟାଉନ୍ ଭିତରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ଜାଗାରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା ରାସ୍ତା ରୋକରେ। ଆଉ ଆମେ ଗୋଟେ ଇକୋ ଗାଡ଼ି ସିଜ୍ କରିଥିଲୁ, ସେଥିରେ 50 କେଜି ଗଞ୍ଜେଇ ଥିଲା ଆଉ 2 ଜଣ ଆକ୍ୟୁଜ୍ ଥିଲେ। ତ ଆକ୍ୟୁଜ୍ 2 ଜଣ ଇନିସିଆଲି ଖସିଯିବା ପାଇଁ ବାହାରିଥିଲେ, ବଟ୍ ଆମେ ତାଙ୍କୁ ଗୋଡ଼େଇକି ଧରିବାରେ ସଫଳ ହୋଇଥିଲୁ। ମେନଲି ସେଇଟା ବୌଦ୍ଧରୁ ହିଁ ଆସୁଥିଲା, ଆଉଟ୍ ଅଫ୍ ଓଡ଼ିଶା ଯାଇଥାନ୍ତା, ଗୁଡ଼ଭେଲା ପଟୁ ଆସୁଥିଲା, ତୁଷୁରା ମାର୍କେଟ ଦେଇକି ତୁଷୁରାରୁ ବାହାରିକି ଯାଇଥାନ୍ତା। ତ ଆମେ ତାକୁ ତୁଷୁରା ମାର୍କେଟରେ ଜଗନ୍ନାଥ ମନ୍ଦିର ପାଖରେ ହିଁ ଜବତ କଲୁ।